କରୋନା କଟକଣା ଭିତରେ ସର୍ବଭାରତୀୟ ଜେଇଇ ମେନ୍ର ଦ୍ୱିତୀୟ ଦିନର ପରୀକ୍ଷା ହୋଇଛି। ତେବେ ଆଗକୁ ଅଫଲାଇନ୍ରେ ଅଣ୍ଡର ଗ୍ରାଜୁଏଟ୍ ଏବଂ ଅନଲାଇନ୍ରେ ପୋଷ୍ଟ ଗ୍ରାଜୁଏଟ୍ ପରୀକ୍ଷା ପାଇଁ ନିଷ୍ପତ୍ତି ହୋଇଛି। ବିନା ପରୀକ୍ଷାରେ ଡିଗ୍ରୀ ନାହିଁ ବୋଲି ସୁପ୍ରିମକୋର୍ଟ କହିବା ପରେ ୟୁଜି ଓ ପିଜି ପରୀକ୍ଷା ନେଇ ଟ୍ୱିନ୍ ସିଟିର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟ ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଆସନ୍ତା ଅକ୍ଟୋବର 10 ପର୍ଯ୍ୟନ୍ତ ପରୀକ୍ଷା ତାରିଖ ଘୁଞ୍ଚାଇବାକୁ ୟୁଜିସିକୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ।
ଅଫଲାଇନରେ ଅଣ୍ଡର ଗ୍ରାଜୁଏଟ୍ ବା ୟୁଜି ଓ ଅନଲାଇନରେ ହେବ ପୋଷ୍ଟ ଗ୍ରାଜୁଏଟ୍ ପରୀକ୍ଷା। କରୋନା କଟକଣା ନିୟମ ଆଧାରରେ ହେବ ସମସ୍ତ ପରୀକ୍ଷା। କରୋନା ମହାମାରୀ ଯୋଗୁଁ ଦୀର୍ଘ 5 ମାସ ହେଲା ସ୍କୁଲ କଲେଜରେ ପାଠ ପଢ଼ା ବନ୍ଦ ରହିଛି। ତେବେ ସୁପ୍ରିମକୋର୍ଟଙ୍କର ନୋ ଏକ୍ଜାମ୍ ନୋ ଡିଗ୍ରୀ ନିର୍ଦ୍ଦେଶ ପରେ ସମସ୍ତ କଟକଣା ଭିତରେ ପରୀକ୍ଷା କରିବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ରାଜ୍ୟର 9 ଜିଲ୍ଲାର 278 କଲେଜର ପ୍ରାୟ 50,170 ଅଣ୍ଡର ଗ୍ରାଜୁଏଟ୍ ପରୀକ୍ଷାର୍ଥୀ ଶେଷ ସେମିଷ୍ଟାର ପରୀକ୍ଷା ଦେବେ। ଛାତ୍ରଛାତ୍ରୀମାନେ ଏହି 9 ଜିଲ୍ଲାର ଯେକୌଣସି କଲେଜରେ ପରୀକ୍ଷା ଦେଇପାରିବେ। ସେପଟେ ପିଜି ପରୀକ୍ଷାଗୁଡ଼ିକ ଅନଲାଇନରେ କରିବାକୁ ନିଷ୍ପତ୍ତି ନେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାୟ 3500 ପରୀକ୍ଷାର୍ଥୀ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଦେବେ। ସେପ୍ଟେମ୍ବର ଶେଷ ସୁଦ୍ଧା ପରୀକ୍ଷା ସରିବ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ମଧ୍ୟ ଛାତ୍ରୀଙ୍କ ପାଇଁ ଅନୁରୂପ ବ୍ୟବସ୍ଥା କରିବାକୁ ଯାଉଛି। ରେଭେନ୍ସା ୟୁନିଭର୍ସିଟି ଏବଂ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ କେବଳ ଅନଲାଇନରେ ପରୀକ୍ଷା କରାଇବେ।
କରୋନା ସକାଶରୁ ସବୁ ଲକଡାଉନ୍ ହେଇଯାଇଛି, କିଛି ଏକ୍ଜାମ୍ ବି କମ୍ପ୍ଲିଟ୍ ହେଇନି, ମାର୍କସ୍ ସବୁ ରାଙ୍କିଙ୍ଗ ହିସାବରେ ଦେଇ ଦେଇଛନ୍ତି, ଆଉ କିଛି ଏକ୍ଜାମ୍ ବି କମ୍ପ୍ଲିଟ୍ ହେଇନି, ଯେଉଁ ସକାଶୁ ଆଡ଼ମିସନ୍ ନେବାକୁ ବି ପ୍ରୋବ୍ଲେମ୍ ହେଉଛି। ଆଉ କିଛି ମାନେ ମାର୍କସିଟ୍ ତ ଯେମିତି ହେଲେ ଦରକାର ନା। ତ ଏକ୍ଜାମ୍ ଏବେ ଫାଇନାଲ୍ ହେଇଛି କି ଏକ୍ଜାମ୍ ପୁଣି ଥରେ ହେବ, ତ ପୁଣି ଥରେ ସେସବୁ ପଢ଼ିବା, କିନ୍ତୁ ଯେହେତୁ ଟଚ୍ ଛାଡ଼ି ଯାଇଛି ପଢ଼ାରୁ ଆଉ ଭୁଲି ବି ଗଲୁଣି, 6 ମାସର ଗ୍ୟାପ୍ ହେଇଗଲାଣି କି ଯେହେତୁ ଗଭର୍ଣ୍ଣମେଣ୍ଟ କହିଥିଲା କି ଏକ୍ଜାମ୍ ହେବନି, ତ ପୁଣି ଥରେ ତାକୁ ରିଭାଇଜ୍ କର, ପୁଣି ଥରେ ପଢ଼, ସେସବୁ ଟିକେ ଟାଇମ୍ ଲାଗିବ।
ସରକାରଙ୍କର ପରୀକ୍ଷା କରାଇବା ନୀତି ସମ୍ପୂର୍ଣ୍ଣ ସ୍ୱାଗତଯୋଗ୍ୟ। ମାନେ ଲକ୍ଷ ଲକ୍ଷ ଟଙ୍କା ପ୍ୟାରେଣ୍ଟସ୍ ମାନେ ଖର୍ଚ୍ଚ କରିଛନ୍ତି, ପିଲାମାନେ ବି ଏକଦମ ସିନସିୟରଲି ପ୍ରିପେୟାର ହେଇକରି ବସିଥିଲେ। ଦୁର୍ଭାଗ୍ୟବଶତଃ କୋଭିଡ଼ ଯୋଗେ ସେମାନଙ୍କର ପରୀକ୍ଷା ଅନେକ ମାସ ମାସ ଧରି ଘୁଞ୍ଚିଗଲା। ସେଥିରେ ସେମାନେ ଯେଉଁ ମାନସିକ ସ୍ତରରେ ଯେଉଁ ଭଳିଆ ହତାଶା ଭାବ ଭିତରେ ରହୁଥିଲେ, ବର୍ତ୍ତମାନ ପରୀକ୍ଷାଟା କରାଇଦେବା ଦ୍ୱାରା ଯେକୌଣସି ପିଲାର ମୁହଁକୁ ଦେଖିବେ, ସିଏ ନିଜେ ଗୋଟେ ମାନେ ପରୀକ୍ଷା ଦେଇପାରିବାର ଯେଉଁ ଖୁସି ଥାଏ ତା ମନ ଭିତରେ ସେଇଟା ରହିଛି।
ଓଏମ୍ଆର୍ ପେପରରେ ମଲ୍ଟିପୁଲ୍ ଚଏସ୍ରେ ହେବ ପିଜି ପରୀକ୍ଷା। ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କର ଏକ ମକ୍ ଟେଷ୍ଟ ମଧ୍ୟ କରାଯିବ। ସେପ୍ଟେମ୍ବର ତୃତୀୟ ସପ୍ତାହରେ ପରୀକ୍ଷା କରାଯିବାକୁ ଯୋଜନା ହୋଇଛି। ଆସନ୍ତା ଅକ୍ଟୋବର 10 ଭିତରେ ସମସ୍ତ ପରୀକ୍ଷା ଶେଷ କରିବାକୁ ୟୁଜିସିକୁ ଅନୁରୋଧ କରିଛି ଉଚ୍ଚଶିକ୍ଷା ବିଭାଗ। ସେପଟେ କରୋନା କଟକଣା ଭିତରେ ରାଜଧାନୀରେ ଦ୍ୱିତୀୟ ଦିନରେ ସର୍ବଭାରତୀୟ ଜେଇଇ ମେନ୍ ଅନୁଷ୍ଠିତ ହୋଇଛି। କୋଭିଡ ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯାଇ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ।
ଯାହା କୋଚିଂ ଆମେ ଆଶା କରିଥିଲୁ ପିଲାଙ୍କୁ କିଛି ଏକ୍ସଟ୍ରା କୋଚିଂ ଦେଇ ପିଲାମାନଙ୍କୁ ଟିକେ ଟ୍ରେନ୍ କରି ଛାଡ଼ିବୁ ବୋଲି, କିନ୍ତୁ ହେଇପାରିଲାନି। ପିଲାମାନେ ଯାହା ନିଜେ ନିଜେ ଯାହା ସେମାନେ ଯାହା ଟ୍ରାଏ କରି ଯାହା କରିବା କଥା କରିଛନ୍ତି, ଆଉ କ'ଣ।
ପିଲାଙ୍କର ମେନ୍ ଏଇଟାକୁ ତାର ଲାଇଫ୍ଟାକୁ ଏଇଟା ପାଠ ପଢ଼ିବାକୁ ନିହାତି ଏ କ୍ରାଇସିସ୍ ଟାଇମ୍ରେ ତାର ନିଜେ ନିଜେ ସାବଧାନ ରହିକି ତାର ନିଜେ ନେଟ୍ରୁ ଅନଲାଇନ୍ରୁ କ୍ଲାସ୍ ଯାହା ଚାଲିଥିବ ସେଇଟା ପଢ଼ିଥିବ, ଆଉ ନେଟ୍ରୁ ଯାହା କ'ଣ ପଢ଼ିଥିବ ସେଇଆକୁ। ଆଉ କୋଚିଂ ପାଇଁ ତ କେଉଁଠି କିଛି ଏଇନା ସୁବିଧା ତ ନାହିଁ।
ସେପ୍ଟେମ୍ବର ଶେଷ ସପ୍ତାହ ବା 20 ସେପ୍ଟେମ୍ବର ଓ 10 ଅକ୍ଟୋବର ମଧ୍ୟରେ ସମସ୍ତ ଫାଇନାଲ ପରୀକ୍ଷା କରାଇବା ସହ 31 ଅକ୍ଟୋବର ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି ଉଚ୍ଚଶିକ୍ଷା ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।